ମୁଖ୍ୟ ଅତିଥି ଭାବେ ମୋତେ ଡାକିଥିବାରୁ ତାଙ୍କୁ ଏ ନୂଆ ବର୍ଷର ଶୁଭେଚ୍ଛା ସାଙ୍ଗକୁ ଆଜି ଏ ଖେଳରେ ଉପସ୍ଥିତ ଥିବା ଦର୍ଶକ ଏବଂ ଦୁଇ ଦଳ ଖେଳାଳିଙ୍କୁ ବି ମୋର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଦି ଜଣ ଖେଳାଳିକୁ ମୁଁ ପରାମର୍ଶ ଦଉଛି ଯେ ହାରିଲେ ବି ସେ ଜିତିଛି, ଜିତିକି ବି ସେ ଜିତିଛି। ତେଣୁ ହାରିଲା କିଏ ଜିତିଲା ସେଟା ବଡ଼ କଥା ନୁହଁ, କିନ୍ତୁ ଏ ସମସ୍ତଙ୍କୁ ଆପଣମାନେ ଯୋଉ ପ୍ରକାର ଭାବେ ମନୋରଞ୍ଜନ ଦେଲେ, ଖୁସି କରାଇଲେ, ସେଇଟା ସବୁଠୁ ବଡ଼ ଜିନିଷ। ତତ୍ ସଙ୍ଗେ ସଙ୍ଗେ ଆମେ ଖେଳ ଖେଳିଲେ ଖାଲି ଜିତିବା ସେ କଥା ନୁହଁ, ଆମ ଶରୀରର ବି ଜିତିବା ସାଙ୍ଗରେ ଖେଳିବା, କସରତ କରିବା, ସେସବୁ ବି ଏଇ ଖେଳ ମାଧ୍ୟମରେ ହେଇଥାଏ। ତେଣୁକରି ଏଇ ଖେଳିବାଟା ସବୁବେଳେ ଜିତିବା ହାରିବା ଛାଡ଼ି ଦେଇକିରି ଆପଣ ଖେଳ ମାଧ୍ୟମରେ ନିଜର ଶରୀରକୁ ମଜବୁତ କରିବା ପାଇଁ ଖେଳ ଖେଳନ୍ତୁ ଆଉ ଆମ ଏ ଏରିଆର ନାମ ରୋଶନ କରନ୍ତୁ, ଫିଟ୍ ରୁହନ୍ତୁ, ସବୁବେଳେ ତାକତରେ ରୁହନ୍ତୁ। ମୁଁ ଏତିକି ଆପଣମାନଙ୍କୁ ପରାମର୍ଶ ଦେଉଛି। ଆଉ ଏ ମନପଡ଼ା ଗାଁରେ ଆଜି ମୁଁ ଫାଷ୍ଟ ଥର ପାଇଁ ଆସିଛି, ମୋତେ ଉତ୍ସବରେ ଡାକିଛନ୍ତି, ତେଣୁ ମାନପଡ଼ା ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି ଆଉ ଏ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
Welcome to and thank you, sir.
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।